पाकिस्तान का जो अभी सिचुएशन है भारत का लिए, क्या बताएंगे इसका? आप यहाँ पर
पाकिस्तान मिट्टी में मिस जाएंगे।
पाकिस्तान जो काम करता है, बहुत घृणित काम करता है, अच्छा काम नहीं करता है। इसलिए हम लोग पाकिस्तान को घृणा करते हैं। और पाकिस्तान जो पहलगाम में जो मारा है, निरीह आदमी को जो मारा है, वो जो काम किया है, अच्छा काम नहीं किया है। इसलिए पाकिस्तान मट्टी में मिल जाना चाहिए।
ଆପଣ
ଆପଣମାନେ ଦେଖି ଦିଅନ୍ତୁ, ଗଲା 20 ବର୍ଷ, 25 ବର୍ଷ ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଥିଲେ, ଯେଉଁ ବି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ଥିଲେ, ଯେଉଁମାନେ ବି ଭାରତକୁ ଲିଡ୍ କରୁଥିଲେ, ଆଜିର ତାର ରିଜଲ୍ଟ 20-25
ଆଜ୍ଞା। କଣ ହେଲା?
ପାକିସ୍ତାନ ମାନେ ଅଛନ୍ତି କି ମୁସଲମାନ ଅଛନ୍ତି, ସମସ୍ତଙ୍କୁ ବାହାର କରିବା
ଗ୍ରାଉଣ୍ଡ ଷ୍ଟାଫ, ପାଇଲଟ ହୁଅନ୍ତୁ, ମହିଳା ଫାଇଟର ପାଇଲଟ
ସେଟା ସେମାନେ ଯେବେ ଇଣ୍ଡିଆ ନାଗରିକ ରହିବେ ତ ରହିବେ, ପାକିସ୍ତାନ ଥିଲେ ପାକିସ୍ତାନ ଯିବେ।
ସିଷ୍ଟମ ହଉ, ସବୁଥିରେ।
ସେଟା ଦେଖନ୍ତୁ, ସେଟା ହେଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ସେମାନେ ଯାହା କରିବେ, ଆମେ ସେଟା ଆଉ।
ପାକିସ୍ତାନ ପାଇଁ ଆପଣ କଣ
ପାକିସ୍ତାନ ଆମର ଶତ୍ରୁ। ଯେତେବେଳେ ଆମେ ଇଣ୍ଡିଆରେ ଅଛୁ, ଆଜି ଯାହା କିଛି ହେଲେ ବି ଇଣ୍ଡିଆରେ ଯାହା ହେବ, ହିନ୍ଦୁ ବି ମରିବେ, ମୁସଲମାନ ବି ମରିବେ, କେହି ରହିପାରିବେ କି?
ପାକିସ୍ତାନ, ପାକିସ୍ତାନ, ପାକିସ୍ତାନ।
ବୁଝି।